ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ। ସେ ଯୋଗ ନିଦ୍ରାର ସ୍ୱପନେ ପ୍ରବେଶ ୟମର ଭୁବନେ। ତହିଁ ଦେଖିଲା ନୃପରାଣ ବେଢ଼ି ସକଳ ପଶୁଗଣ। ଦେଖିଲା ତହିଁ ନୃପଗଣେ ଦୁଃଖିତ ବିବିଧ କାରଣେ। ଯେ ଯାହା କର୍ମ ଅନୁସାରେ ପୀଡ଼ନ୍ତି ସେ ଶତ୍ରୁ ଯାହାରେ। ଯେ ଶସ୍ତ୍ରେ ୟାକୁ ଏବା ମାରି ସେ ରୂପେ ଶୃଙ୍ଗଛନ୍ତି ଧରି। ଗଦା ମୁଦ୍ଗର ଅସିବର କୁନ୍ତ କୁଠାର ଶକ୍ତିଶୂଳ। ଏ ଆଦି ଅସ୍ତ୍ର ପ୍ରିମିତେ ପ୍ରକୋପ ପ୍ରହାରନ୍ତି ନିତ୍ୟେ। ତା ପୂର୍ବ ଦଣ୍ଡ ଅନୁକ୍ରମେ ସୁମରି ଦିଅନ୍ତି ଶତ୍ରୁଜନେ। କେ ବୃକ୍ଷେ ବାନ୍ଧିଣ ପିଟନ୍ତି, କିଏ ରୁଷେ ତୋଳି କଚାଡ଼ନ୍ତି। ଅଧୋବଦନ ଊର୍ଦ୍ଧ୍ୱେ ପାଦ ଏ ଆଦି ଅଶେଷ ବିଷେଦ। ନାନା କଦକର୍ଥନେ ପୀଡ଼ନ୍ତି ପ୍ରକୋପ ନୟନେ ଚାହାନ୍ତି। ଅଧର ଚିପି ଦାନ୍ତେ ଭିଡ଼ି କୋପେ କରନ୍ତି ଘୋର ରଡ଼ି। ପଶୁଙ୍କ ଦଣ୍ଡ ଉପତାପେ ଉଚ୍ଚେଣ ରୋଦନ୍ତି ଅଧିପେ। ଦୁଃସଦ ଦୁଃଖେ ଭୟେ ଛନ୍ନ ସବୃତ ମୃତ ଦ୍ୱାରମାନ। ତା ଦେଖି ପ୍ରାଚୀ ନୃପରାଣ ଭୟେ ଉତ୍ସର୍ଗ ପଞ୍ଚପ୍ରାଣ। ଭ୍ରମ ହୋଇଲା ତାର ମତି ପଳାଇ ଇଚ୍ଛଇ ନୃପତି। ତା ଯୋଗେ ବୋଧେ ପଶୁଗଣେ ତାକୁ ବେଢ଼ିଲେ ତତକ୍ଷଣେ। ନିଜ ଶତ୍ରୁକୁ ପାଇ କୋପେ ବେଢ଼ି ଭକ୍ଷିଲେ କ୍ଷୁଧା ତାପେ। ବୃକ ସମୂହ ମୃଗ ଯେହ୍ନେ ରାଜାକୁ ଭକ୍ଷିଲେ ତେ ସନେ। ଆବୋରି ସତେ ପୁର କରି ଏକ ଆରକେ ବଳେ ଧରି। ଦର୍ଶନେ ଧରି ଓଟାରନ୍ତି ଏକ ଆରକେ ନ ଛାଡ଼ନ୍ତି। ଦୁଃସହ ଦୁଃଖେ ସେ ରାଜନ ବ୍ୟାକୁଳେ କରଇ ରୋଦନ। ନିର୍ଦ୍ଦୟ ପଶୁ ଦୁଷ୍ଟପଣେ ମାଂସ ଭକ୍ଷନ୍ତି ଅନୁକ୍ଷଣେ। ଇକ୍ଷନ୍ତି ଅସ୍ଥି ଶେଷ ଯାଏ ଯାବତ କ୍ରୋଧ ଶାନ୍ତି ନୋହେ। ତଦନ୍ତେ ଅନ୍ୟ ପଶୁଗଣେ ବେଢ଼ି ସେ ଭକ୍ଷନ୍ତି ତତ୍କ୍ଷଣେ। ମାୟାରେ ପୁନରପି କାୟେ ପ୍ରକାଶେ ପୂର୍ବ ତନୁ ପ୍ରାୟେ। ଦୁଃସହ ଦୁଃଖେ ସେ ନୃପତି ଭୟେ ପଳାଇ ଚଉକତି। ତେଣେ ଗୋଡ଼ାନ୍ତି ପଶୁଗଣେ କୋପେ ଭକ୍ଷନ୍ତି ଅନୁକ୍ଷଣେ। ଏମନ୍ତେ ଦୁଃଖ ମହାଘୋରେ ରୋଦନ କରେ ଉଚ୍ଚ ସ୍ୱରେ। ତାରେ ତତ୍କ୍ଷଣେ କେହି ନାହିଁ ଶତ୍ରୁ ସମୟେ ପୀଡ଼େ ଦେହି। ସଭୟେ ଭାଳଇ ରାଜନ ନିଶ୍ଚେ ନାଶିବେ ମୋ ଜୀବନ। ଏମନ୍ତେ ଭାଳନ୍ତେ ଆକୁଳେ ମୁନି ଜାଣିଲେ ଯୋଗ ବଳେ। ଏ ମିଥ୍ୟା ଭୟେ ନୃପରାଣ ଅବଶ୍ୟ ଛାଡ଼ିବେ ପରାଣ।
ଏମନ୍ତେ ଭୟେ ନୃପରାଣ ଏମନ୍ତେ ଛାଡ଼ିବେ ପରାଣ। ଏ ଦୁଷ୍ଟ ପଶୁ ଭୟଙ୍କର ନିଶ୍ଚେ ଭକ୍ଷିବେ ମୋ ଶରୀର। ଏମନ୍ତ କହି ସେ ରାଜନ ଉତ୍ସର୍ଣ୍ଣେ କରଇ ରୋଦନ। ମତି ବିକ୍ରମ ଦେଖି ତାର ପ୍ରବୋଧ କଲେ ମୁନିବର। ଏ ମିଥ୍ୟା ଭୟେ ତୁ ରାଜନ ବିଅର୍ଥେ ହେଉଛୁ ଉଚ୍ଛନ୍ନ। ଏବେ ପ୍ରତ୍ୟକ୍ଷେ ନୃପରାଣ ତୋ ଭୟଙ୍କର ଶତ୍ରୁଗଣ ଅଦୃଶ୍ୟ ହେଲେ ଆମ୍ଭେ ଡରେ ତୋ ଅନ୍ତେ ପଡ଼ିବେ ସେଠାରେ। ତୁ ତାଙ୍କୁ ଦୁଃଖ ଦେଲୁ ଯେତେ ଅବଶ୍ୟ ପଡ଼ିବି ପୀଡ଼ିବେ ସେ ତୋତେ। ଶୁଣି ସମ୍ଭ୍ରମେ ନୃପରାଣ ବୋଲି ମୁନିଙ୍କୁ ରଖ ପ୍ରାଣ। ପଶୁଙ୍କ କଷଣୁ କେମନ୍ତେ ତରିବି କହ ମୁନି ମତେ। ତୁମ୍ଭେ ସର୍ବଜ୍ଞ ସର୍ବଜାଣ କହିବା ଏଥିର କାରଣ। ଏମନ୍ତ ଶୁଣି ମହାଋଷି ରାଜା ବିକ୍ରମେ ମତେ ସ୍ଥିତି। ଶୁଣ ସୁମନେ ନୃପବର କହିବା ଏମନ୍ତ ବିଚାର। ଏବେ ତୁ ଛାଡ଼ି ସୁତ ବିତ୍ତ ଦାରା ବନ୍ଧୁରେ ସ୍ନେହରତ। ଏ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ଯେବେ ଏ ରାଜା ବିଭୂତି ସହିତେ। ଏ ସର୍ବେ ତେଜି କୃଷ୍ଣ ପାଦେ ଏକାନ୍ତେ ଭଜ ଅପ୍ରମାଦେ। ତେବେ ଏ ହତ୍ୟା ଦୁଃଖ ଘୋର ବେଗେ ଛାଡ଼ିବେ ନୃପବର। ଏ ବିନେ ତୋର ଅନ୍ୟ ଗତି ଅପରେ ନ ଦେଖେ ନୃପତି। ତା ଶୁଣି ବୋଲଇ ରାଜନ ଭୋ ମୁନି ମୁଁ ମୂଢ଼ ଅଜ୍ଞାନ। ଏ ପୁତ୍ର ଦାରା ସ୍ନେହ ଅତି ଇନ୍ଦ୍ରିୟ ଭୋଗେ ରସେ ମାତି। ଓମ୍ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗରେ ଶୁଣନ୍ତୁ।